ଶୁଣ ଭାଇ, ଇଲେକ୍ସନରେ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ମୁଁ କହୁଛି ମୁଁ ନିଜେ ଛିଡ଼ା ହେବି, ଯଦି ଆମ ଲେଡିଜ୍ କୋଟା ହେଇଗଲା ଥାଉ। ତମେ ସମସ୍ତେ ମତେ ଉସ୍କେଇଲ, କହିଲ କ'ଣ ଏଇ ତ ନିଜେ ଆଉ। ମୁଁ ଛିଡ଼ା ହେଇଯାଉଛି, ସମସ୍ତଙ୍କ ସ୍ତ୍ରୀ ଛିଡ଼ା ହଉଛନ୍ତି ତ ମୁଁ ଛିଡ଼ା ହେଇଗଲେ ଜିତିଯିବି।
ମୁଁ କାହିଁ କହିବି? ତମେ ମତେ ଜୋର ଜବରଦସ୍ତ ଛିଡ଼ା କରିଛ।
ଏଇଠି ନନା, ଏଇଠି ଅନେଇଲ, ତାଙ୍କର କ'ଣ ଦୋଷ?
ହୁଁ ହୁଁ ଆଉ କାହାର ଦୋଷ?
ସେ ବା ନେଡ଼ିଛି କୋଟା ନେଡ଼ିଛି ହେବନି କ'ଣ? ତମେ କ'ଣ ନେଡ଼ିଛି?
ଆରେ ଲେଡିଜ୍ ନହେଲେ ଆମେ ଛିଡ଼ା ହେଇନଥାନ୍ତୁ। ଏତେ ପଇସା ସର୍ବସାନ୍ତ ହେଇଗଲା, ଦେଖାଉ 16ଟା ଭୋଟ ମାତ୍ର ପାଇଛି। ତମେ ସବୁ କରୁଥିଲ କ'ଣ?
ଭାଇନା, ଆପଣ ଠିଆ ହେଇଥିଲେ ଭଲ ହେଇଥାନ୍ତା। ଇଏ ଗୋଟେ ବ୍ୟକ୍ତିଟିଏ, ଗୋଟେ ଗୁଣ୍ଡାଗର୍ଦି ବ୍ୟକ୍ତି। ଇଏ ଲୋକମାନଙ୍କ ଉପରେ କେମିତି ଶିହରଣ ଜାଗରଣ ସୃଷ୍ଟି କରିବା କଥା, କେମିତି ସେମାନେ ଭୋଟ ଦେବେ, ଇଏ ପ୍ରଥମରୁ ଗଣ୍ଡଗୋଳ ସୃଷ୍ଟି କରନ୍ତିବାର କର୍ତ୍ତା।
ମକଡ଼ା ପିଲା ବେଶୀ କଥା କ'ଣ କହୁଛୁ?
ଇଏ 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 ଏକ
ଅନେଇଲୁ, ନେଡ଼ାଟେ
ଏ
ଭବାନୀ, ଛାଡ଼ ତାକୁ।
ଅଧିକା ଦେଖାଉଛୁ।
ଖାଇବା ପିଇବା ଦେଇକି ଆକୁ ରଖିବି, କିଛି ତ କରିପାରିଲୁନି, କାହାକୁ ଗୋଟେ ଆଣିକି ଭୋଟ ଦେଇପାରିଲୁନି ମୋ ପାଖରେ।
ଆଉ ମତେ କ'ଣ ଅନା ବା, ମତେ କାହିଁ ଗୁଣ୍ଡା କହୁଛି?
ଗୋଟା ଲୋକ ଗୋଟା ପଚାର ରଖିଛି, ଗୋଟା ଗୁଣ୍ଡାକୁ ରଖିଛି, ଆଉ ଗୋଟା ରଖିଛି ସାହିତ୍ୟ କହୁଛି, ଆଉ ଭୋଟ ପାଇଛି 16 ଖଣ୍ଡ, ସବୁ ସର୍ବଶାନ୍ତ।
ବହି ଲେଖୁଛି।
ତତେ କାହିଁ ହାତଟା କାହିଁ ସେମିତି କରୁଛି? ଇଲେକ୍ସନ ତ ହାରି ସାରିଲୁଣି। ଯୁଆଡ଼େ ଦେଖାଯାଉ ଘରେ ଏମିତି ପୋଷ୍ଟର ରହିଛି, ରୋଷେଇ ଘରେ ଗୋଟା ଲଗେଇ ଦେଇଛି ଏମିତି, ବାଥରୁମରେ ଏମିତି ଲଗେଇ ଦେଇଛି, ଆଉ ଚାରିଆଡ଼େ ଆମ କଲୋନୀ ସାରା ଏଇଭଳିଆ ପୋଷ୍ଟର ହେଇକି ରହିଛି। ଏଠି ବି ଇଲେକ୍ସନ ହାରିଲା ପରେ ବି ଏମିତି ରହିଛି। ଆରେ ତତେ ତ କେହି ଭୋଟ ଦେଲେନି, ବାସି 2 ପଇସାରେ ବି 16ଟା ଭୋଟ ତତେ ଲୋକ, ଏତେ ଲୋକ ଦେଲେ, ଗୋଟେ ସ୍ତ୍ରୀ ଲୋକଟା ଛିଡ଼ା।
ହଉ ହେଲା, 16 ଜଣ ଲୋକ ତ ମତେ ଭଲ ପାଉଛନ୍ତି। ହାଁ, ତମେ ନ ପାଅ?
ତମେ ନ ପାଅ, ଏଟା ଛିଡ଼ା ହେଇଛି, ନେତ୍ରୀ ହେଇକି ଛିଡ଼ା ହେଇଛି।
ଏଇଠି କ'ଣ ଏମିତି ହଉଛି?
ଏରା ସବୁ ଆମର ଭୁଲ।
ଛାଡ଼ ଭାଇ, ଯାହା ହେଲା ହେଲା, ଯାଅ ତମେ। ଆମର ଯେତିକି ଗଙ୍ଗା ଗଲୁ ସେତିକି ଫଳ ପାଇଲୁ, ଆଉ କିଛି ଦରକାର ନାହିଁ।
ନାଇଁ ନାଇଁ,
ତମେ ଏଥର ଯା।
ଏଇଠି ନନା, ଏମିତି କ'ଣ ବାହାର ହେଇ ଦଉଛ?
ମାନେ କ'ଣ ବା?
ଏ ଅନା ବା, ତମ କାମ ସଇଲା ଆଉ କ'ଣ ଇଏ କାଇଁ?
ଆରେ ଯାହା ଦେଇଛି ଦେଇଛି, ଆଉ କ'ଣ? ଇଏ ମୋବାଇଲ ତ ତମର ନଥିଲା।
ହଁ, ସେ ବା ଆପଣଙ୍କ ପଇସାରେ ଏ ମୋବାଇଲଟା କରିଛନ୍ତି।
ଏଇ ଦେବୀ ନଡ଼ାଟେ ଯେ ଅନେଇଲୁ, କହିଲା ମୋବାଇଲ ତାଙ୍କ ପଇସା, ମୋବାଇଲ ମୋର। ଅନା ବା, ହେଇରେ ନନା, ମାଲ ଦଉନା?
ହଁ ହଁ, ଆରେ ମାଲ ନାହିଁ ବୋଲିକି ଏତେ କଥା, ମାଲ ଦଉନ କ'ଣ? ଏଇଟା ଘରେ ଗଣ୍ଡଗୋଳ କରିବୁ ନା କ'ଣ?
ଦବନ୍ତି
ମାନେ
ଆଁ ହାତ ଖସେଇକି ତାକୁ ବୁଝଉନୁ, ଅଛି ଆସିକି ମତେ ସେ ପାଟି କଲାଣି।
ଦବନ୍ତି
ଏ ପାଟି କରନା,
କ'ଣ
ଆଉ ଜିନ୍ଦାବାଦ କହି କହି ଆମ ତଣ୍ଟି ପଡ଼ିଗଲାଣି, ମାଲଟା ଦିଅ।
ତତେ କହିଲି ପାଟି କରନା।
ଏଇଠି ସାହିତ୍ୟିକ, ସାଇଡ୍ ପ୍ଲିଜ, ସାଇଡ୍ ୟା।
ମୁଁ ତାକୁ କହୁଛି ଗୋଟା ଭଲ ଚିହ୍ନରେ ଆମେ ଛିଡ଼ା ହେବା, କହୁଛି ଅସରପା ଚିହ୍ନରେ ଛିଡ଼ା ହେବି।
ଏଇଠି ନନା, ମାଲ ଦବ ନା ନାଇଁ?
ହଁ,
ଫାଇନାଲ ଗଲ।
ଆରେ ପଇସା ନାହିଁ, ମାଲ ଦେବେ କ'ଣ ବାଡ଼େଇବୁ ନା କ'ଣ?
ନାଇଁ ନାଇଁ, ଫାଇନାଲ କର, ଫାଇନାଲ। ନାଇଁ, ମାଲ ଦବ ନା ନାଇଁ?
ତୁ ଆସିଲେ ଶୁଣ ଶୁଣ ଶୁଣ, ପଛରେ ନେଇଯିବୁ, ପଛରେ ନେଇଯିବୁ।
ମାଲ ଦବ ନା ନାଇଁ? ଫାଇନାଲ ହଁ ନା ନାଇଁ?
ଆର ବର୍ଷ ମୁଁ ଛିଡ଼ା ହେଲେ ତୁ ନେଇଯିବୁ ପଇସା,
କ'ଣ ଟୋକା ଆଣିବ? ଆର ବର୍ଷ ଛିଡ଼ା ହେଲେ ସେ
ଶୁଣ
ହେଲା?
ଦେବ। ହଁ ହଁ ହଁ।
ଶୁଣ, ଯଦି ମାଲ ନ ଦବ, ଏ ମାଲକୁ ନେଇକି ଚାଲିଲି।
ମତେ ବାଞ୍ଚା।